ଏବେ ଆସିଲା ବହୁତ ବଡ଼ ଖବର। ଏହି ଖବରଟି ରାସନ କାର୍ଡ଼କୁ ନେଇ କ'ଣ ରହିଛି ତାହା ଜାଣିବା। ଏହି ଚାରିଟି ପରିସ୍ଥିତିରେ ରଦ୍ଦ ହୋଇଯିବ ଆପଣଙ୍କ ରାସନ କାର୍ଡ଼। ଜାଣନ୍ତୁ କ'ଣ ରହିଛି ଲେଟେଷ୍ଟ ରୁଲ୍। ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛୁ। ବନ୍ଧୁଗଣ, ଯଦି ଆପଣମାନେ ରାସନ କାର୍ଡ଼ଧାରୀ ଅଟନ୍ତି, ତେବେ ଏହି ଖବରଟିକୁ ଆପଣମାନେ ନିଶ୍ଚିତ ଭାବେ ଜାଣିବା ଉଚିତ ଅଟେ। ସରକାର କରୋନା ମହାମାରୀ ସମୟରେ ଗରିବ ଲୋକଙ୍କ ପାଇଁ ଫ୍ରି ରାସନ କାର୍ଡ଼ ବ୍ୟବସ୍ଥା କରିଥିଲେ। ହେଲେ ଗତ କିଛି ଦିନ ମଧ୍ୟରେ ସରକାରଙ୍କ ଠାରୁ ସୂଚନା ଆସିଛି ଯେ ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକମାନେ ମଧ୍ୟ ସରକାରଙ୍କ ତରଫରୁ ଫ୍ରିରେ ମିଳୁଥିବା ରାସନକୁ ଫାଇଦା ନେଉଛନ୍ତି। ଏହା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇପାରେ। ଏଥିପାଇଁ ସରକାରଙ୍କ ପକ୍ଷରୁ ଲୋକମାନଙ୍କଠାରେ ନିବେଦନ କରାଯାଉଛି କି ଏପରି ଅଯୋଗ୍ୟ ଲୋକମାନେ ନିଜ ରାସନ କାର୍ଡ଼ ରଦ୍ଦ କରାଇ ନିଅନ୍ତୁ। ରାସନ କାର୍ଡ଼ ବାତିଲ ନ କରିଲେ ଯାଞ୍ଚ ଖାଦ୍ୟ ବିଭାଗ ଟିମ୍ରୁ ଏହାକୁ ବାତିଲ କରିବେ। ଏପରି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କ'ଣ ରହିଛି ନିୟମ? ଯଦି କୌଣସି କାର୍ଡ଼ଧାରୀମାନଙ୍କ ପାଖରେ ନିଜସ୍ୱ ଆୟର ଅର୍ଜିତ 100 ବର୍ଗ ମିଟର ଫୁଟ କିମ୍ବା ଘର ବା ଚାରି ଚକିଆ ଯାନ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ କିମ୍ବା ଗ୍ରାମରେ 2 ଲକ୍ଷ ଏବଂ ସହରରେ 3 ଲକ୍ଷରୁ ଅଧିକ ବାର୍ଷିକ ପରିବାର ଆୟ ରହିଛି, ତେବେ ଏହିପରି ଲୋକ ନିଜର ରାସନ କାର୍ଡ଼କୁ ତହସିଲ କିମ୍ବା DSO କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିବାକୁ ହେବ, ଆଦାୟ ହେବ। ସରକାରଙ୍କ ନିୟମ ଅନୁସାରେ ଯଦି ରାସନ କାର୍ଡ଼ ସମର୍ପଣ ନ କରନ୍ତି, ତେବେ ଏହିପରି ଲୋକମାନଙ୍କ କାର୍ଡ଼ ବାତିଲ କରାଯିବ। ଏହା ସହ ସେହି ପରିବାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କେବଳ ଏତିକି ନୁହଁ, ଏପରି ଲୋକମାନଙ୍କ ଠାରୁ ଯେବେ ସେମାନଙ୍କ ରାସନ କାର୍ଡ଼ ନେଉଛନ୍ତି, ସେବେଠାରୁ ରାସନ ଆଦାୟ ମଧ୍ୟ କରାଯିବ। ଏଇ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଅପଡ଼େଟ୍। ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଧନ୍ୟବାଦ।